ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ କଏଦ। ସରିଲା ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ। ଇଭିଏମ୍ରେ କଏଦ ହେଲା ଜଗତସିଂହପୁର ଜିଲ୍ଲାର ବିଧାନସଭା ଓ ଲୋକସଭା କ୍ଷେତ୍ରରେ ଲଢ଼ୁଥିବା ବିଭିନ୍ନ ପ୍ରାର୍ଥୀଙ୍କ ଭାଗ୍ୟ। କାହାକୁ ମିଳିବ ବିଜୟ ମୁକୁଟ, ସେ ନେଇ ପ୍ରାର୍ଥୀମାନେ ଏଣିକି ବସି 4 ତାରିଖ ଯାଏ ଗଣତି ବା ଗଣିତ କଷିବେ। କିଏ ପାଇବ କେତେ ଭୋଟ, ଏନେଇ ପ୍ରାର୍ଥୀମାନଙ୍କ ଅପେକ୍ଷା କୁଜି ନେତାମାନେ ବେଶୀ ମୁଣ୍ଡ ଖେଳାଉଛନ୍ତି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପ୍ରତିମା ମଲ୍ଲିକ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ବେଳେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ପ୍ରଶାନ୍ତ ମୁଦୁଲି ଓ ବିଜେପିର ଅମରେନ୍ଦ୍ର ଦାସଙ୍କ ମଧ୍ୟରେ ତୀବ୍ରତର ହୋଇଛି। ଜଗତସିଂହପୁରର ଭୋଟର ଓ କର୍ମୀ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ବିଜେଡିର ଶାରଦା ପ୍ରସାଦ ଜେନା, ବିଜେପିରୁ ସତ୍ୟସାରଥୀ ମହାନ୍ତି, କଂଗ୍ରେସରୁ ନଳିନୀ ମହାନ୍ତି ଓ ସ୍ୱାଧୀନରୁ ସଞ୍ଜୟ ବିଶ୍ୱାଳ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚନ ଲଢୁଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପି, ବିଜେଡି ଓ କଂଗ୍ରେସ ସମସ୍ତେ ଜିତିବେ ବୋଲି ଡିଣ୍ଡିମ ପିଟୁଛନ୍ତି। ହେଲେ ଅପ୍ରିୟ ସତ୍ୟ, ତିର୍ତ୍ତୋଲରୁ ବିଜେଡି ପ୍ରାର୍ଥୀ ରମାକାନ୍ତ ଭୋଇ 1 ନମ୍ବର ଥିବାବେଳେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ 2 ନମ୍ବର ସ୍ଥାନରେ ଓ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ତୃତୀୟ ସ୍ଥାନରେ ଅଛନ୍ତି ବୋଲି ଆକଳନ କରାଯାଉଛି। ହେଲେ ମୋଦି ହାୱାକୁ ବିଜେପି କର୍ମୀମାନେ ହାତରେ ଧରି ତିର୍ତ୍ତୋଲରୁ ରାଜକିଶୋର ଆସିବେ ବୋଲି ଆଶାବାଦ ଅଛନ୍ତି। ମାତ୍ର ହିମାଂଶୁ ମଲ୍ଲିକଙ୍କ ଲୋକପ୍ରିୟତାକୁ ଦେଖିଲେ ରମାକାନ୍ତଙ୍କ ଖାତାରୁ ନମ୍ବର କଟିଲା ବୋଲି ଆଲୋଚନା ହେଉଛି। ସେହିପରି ପାରାଦୀପ ଆସନ ପାଇଁ ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କୁ ବିଜୟ ମୁକୁଟ ପିନ୍ଧାଇବା ପାଇଁ କରମର ସଂଘର୍ଷ କରିବାକୁ ପଡ଼ିଛି। ହେଲେ ଶେଷ ପର୍ଯ୍ୟାୟରେ ସଠିକ୍ ପରିଚାଳନା ତ୍ରୁଟି ଘଟିଥିବା ବିଜେପି କର୍ମୀ କହୁଥିବାରୁ ଅଧିକାଂଶ କଂଗ୍ରେସ ଭୋଟ ବିଜେଡି ପ୍ରାର୍ଥୀ ଗୀତାଞ୍ଜଳି ଖାତାକୁ ଯାଇଛି। ଯାହାକୁ ନେଇ ବିଜେପି ଏତେ ତୁମ୍ବି ତୋଫାନ କରୁଥିଲା, ଶେଷରେ ପାରାଦୀପର ଭାଗ୍ୟ ସେହି ଆଡ଼କୁ ଯାଉଥିବା ରାଜନୀତି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତେବେ ବିରାଡ଼ି କପାଳକୁ ଶିକା ଛିଡ଼ିଲା ଭଳି ଜଗତସିଂହପୁର ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇଙ୍କୁ ଭୋଟ ଉଜାଡ଼ି ହୋଇପଡ଼ିଛି। ରାଜଶ୍ରୀ ମଲ୍ଲିକ ବହୁମତ ବ୍ୟବଧାନରେ ପରାଜିତ ହୋଇପାରନ୍ତି ବୋଲି ବିଶେଷଜ୍ଞମାନେ ପ୍ରାକ୍ ଆକଳନ କରୁଛନ୍ତି। ତେବେ ଆସନ୍ତା 4 ତାରିଖରେ ସ୍ପଷ୍ଟ ହେବ କିଏ ହେବ ବିଜେତା ଆଉ କିଏ ମାରିବ ଚିତ୍ପଟାଙ୍ଗ। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, G24 Odisha.